ଏହି ହେଉଛି ତିହିଡ଼ି ବ୍ଲକର ଉପାନ୍ତ ପଞ୍ଚାୟତରେ ଥିବା ଶଙ୍କରପୁର କର୍ଣ୍ଣାଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ବିଦ୍ୟାଳୟ ଗଠନର 62 ବର୍ଷ ପରେ ମଧ୍ୟ ସବୁ ପିଲାମାନଙ୍କ ପାଇଁ ସ୍ଥାୟୀ ଶ୍ରେଣୀଗୃହ ନାହିଁ। ଯେଉଁ ଶ୍ରେଣୀଗୃହଟି ନିର୍ମାଣ ପୂର୍ବରୁ ପ୍ରଥମରୁ କରାଯାଇଥିଲା, ତା ମଧ୍ୟ ଅନସେଫ୍ ଭାବରେ ବର୍ତ୍ତମାନ ରହିଛି। ତାକୁ ଅନସେଫ୍ ଘୋଷଣା କରାଯାଉନାହିଁ କି ଡିମୋଲିସ୍ ମଧ୍ୟ କରାଯାଉନାହିଁ। ଅପରପକ୍ଷେ ଯେଉଁ ପିଲାମାନଙ୍କ ଆବଶ୍ୟକତା ପାଇଁ ଯେଉଁ ଶ୍ରେଣୀଗୃହଟି ନିର୍ମାଣ କରାଯାଇଥିଲା, ତାହା ମଧ୍ୟ 5 ବର୍ଷ ହେଲା ଅଧାପନ୍ଥିରେ ପଡ଼ିଯାଇଛି ଏବଂ ଏପର୍ଯ୍ୟନ୍ତ ଅନସେଫ୍ ଘୋଷଣା କରାଯାଉନାହିଁ, କରାଯାଇ ଡିମୋଲିସ୍ କରାଯାଉନାହିଁ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ବାହାବଳପୁର ପଞ୍ଚାୟତରେ ରହିଛି ଶଙ୍କରପୁର ଓ କର୍ଣ୍ଣାଟିଆ ଗାଁ। ମଝିରେ ପ୍ରତିଷ୍ଠା ହୋଇଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1957 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ବିଦ୍ୟାଳୟ। ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ଓ ପରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପାଇଥିଲା ଏହି ସ୍କୁଲ। 171 ଜଣ ପିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପାଠ ପଢୁଛନ୍ତି। ଏଥିପାଇଁ ନିଯୁକ୍ତ ହୋଇଛନ୍ତି 7 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ଯେଉଁ ପୁରାତନ ଶ୍ରେଣୀଗୃହଟି ରହିଛି, ତାହା ବିପଦ ସଂକୁଳ ଅବସ୍ଥାରେ, ଯେକୌଣସି ସମୟରେ ଭୁଶୁଡ଼ି ଯାଇପାରେ, ଯାହାକୁ ନେଇ ଆଶଙ୍କାରେ ସ୍ଥାନୀୟ ଲୋକ। ସର୍ବଶିକ୍ଷା ଅଭିଯାନ ପକ୍ଷରୁ 6 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା ନୂଆ ଶ୍ରେଣୀଗୃହର ନିର୍ମାଣ ପାଇଁ। 5 ବର୍ଷ ତଳେ ନୂଆ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାହା ଶେଷ ହୋଇପାରିଲା ନାହିଁ। ଅଧପନ୍ତରିଆ ଭାବେ ପଡ଼ି ରହିଛି କାମ। ଅନୁଦାନର ଅଧିକାଂଶ ଭାଗ ଅର୍ଥ ହଡ଼ପ ହୋଇଯାଇଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ସ୍କୁଲ ଚାରିପଟେ ନଦୀ ଥିବାରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏକ ପାଚେରୀ ନିର୍ମାଣ ହୋଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ସାମାନ୍ୟ ବର୍ଷାରେ ଭୁଶୁଡ଼ି ପଡ଼ିଛି ପାଚେରୀ।
ପ୍ରଥମରୁ ହିଁ ନିମ୍ନମାନର କାମ ହେଇ ହେଇକା ଆସୁଛି। ଏ ବାବଦରେ ଆମେ ଥରେ ମଝିରେ କାମ ବନ୍ଦ କରିଥିଲୁ। ଯେତେବେଳେ ପିଲର ପରେ ଗ୍ରେଡ଼ିଂ ଆରମ୍ଭ ହେଲା, ଏଠି ନିମ୍ନମାନର କାମ ହେଉଛି, ତେଣୁ ବନ୍ଦ କଲା ପରେ ସେ ସ୍ଥାନୀୟ ଜେଇ ଆସିଲେ, ସରପଞ୍ଚ ବି ଆସିଲେ, ଆସିକି ଆମକୁ କଥା ଦେଲେ ଯେ ଯାହା ହଉ, ଏବେ ଯାହା ହେଇଛି, ଆମେ ଏଠାରୁ ଠିକ୍ ଭାବରେ କାମ ବର୍ତ୍ତମାନ ଆରମ୍ଭ ହେବ। ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଝଡ଼ ବର୍ଷା, ସାମାନ୍ୟ ଝଡ଼ ବର୍ଷା ଭିତରେ ଏ କାନ୍ଥଟା ବର୍ତ୍ତମାନ ନିର୍ମାଣାଧୀନ ଥିବା ଅବସ୍ଥାରେ କି 25 ଫୁଟ ଲମ୍ବର ଗଡ଼ି ପଡ଼ିଛି।
ଗତ ଝଡ଼ ବର୍ଷାରେ 2 ଦିନ ତଳେ ସାଧାରଣ ମାନେ ନିମ୍ନମାନରେ ଏତେ କାମ ହେଇଛି, ସେ ସାଧାରଣ ମେଘ ପବନରେ ବି ସେ ଦିଆଲ ଧସି ଯାଇଛି ଏବଂ ସେ ଗୋଟେ ସମସ୍ୟା। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି ସ୍କୁଲ ଘର। ସେ ବି ଆମେ ଚାହୁଁଛୁ ସେଟାକୁ ଅନସେଫ୍, ସେଟାକୁ ଭାଙ୍ଗି ଦିଆଯାଉ, ସେଟାକୁ ବି ଭଙ୍ଗା ଯାଉନି।
ସ୍କୁଲ ଖୋଲିବା ପୂର୍ବରୁ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଲୋକ। ଗ୍ରାମବାସୀ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। ସ୍କୁଲ ଘର ନିର୍ମାଣ ଶେଷ ହୋଇନି କି ଟଙ୍କା ହଡ଼ପ ଅଭିଯୋଗର ତଦନ୍ତ ହେଉନାହିଁ। ନିମ୍ନମାନର ପାଚେରୀ କାର୍ଯ୍ୟକୁ ପ୍ରଥମରୁ ବିରୋଧ କରୁଥିଲେ ଗାଁ ଲୋକ। ମାତ୍ର ପାଚେରୀ କାମ ନିମ୍ନମାନର ହୋଇଥିବାରୁ ସାମାନ୍ୟ ବର୍ଷାରେ ଭୁଶୁଡ଼ିଗଲା। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଏହି ପାଚେରୀ କାମକୁ ବନ୍ଦ କରିଦେଇଛନ୍ତି। ଏନେଇ ତିହିଡ଼ି ବିଡିଓଙ୍କୁ ଲିଖିତ ଅଭିଯୋଗ ସହ ତଦନ୍ତ କରିବାକୁ ଦାବି କରିଛନ୍ତି ଗାଁ ଲୋକ। ସେପଟେ ତିହିଡ଼ି ବିଡିଓ କହିଛନ୍ତି, ଅଭିଯୋଗ ପାଇ କାର୍ଯ୍ୟକୁ ବନ୍ଦ କରାଯାଇଛି। କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ପଠାଇ ଘଟଣାର ତଦନ୍ତ କରାଯିବ।
ଦରକାର ପଡ଼ିଲେ ଏଇ ବର୍ଷା ସିଜନ ଯେଉଁ ଆସୁଛି, ଆଷାଢ଼ ଶ୍ରାବଣରେ ଆସୁଛି, ଏଇ ଆଷାଢ଼ ସମୟରେ ଯେଉଁ ବର୍ଷା ହେଲେ ଦିଆଲ ଖସି ପଡ଼ିବ, କିଛି ରହିବନି। କାହା ପିଲା ମରିବ କି କାହା ଗୋରୁ ଗାଈ ମରିବ, କିଛି ବି କେହି ଗ୍ୟାରେଣ୍ଟି ଦେଇପାରିବନି। ଆମେ ଦାବି କରୁଛୁ, ପ୍ରଶାସନ ପାଖରେ ଆମେ ଦାବି କରୁଛୁ, ଯେଉଁ ପାଚେରୀ ନିର୍ମାଣ ହେଇଛି ତାର ଆସିକି ତାର ଉଚ୍ଚସ୍ତରରେ ତଦନ୍ତ କରାଯାଉ ଏବଂ ତାର ଅଫିସର ଆସନ୍ତୁ, ତା ମାନ ପରୀକ୍ଷା କରାଯାଉ।
ଆଉ ଗୋଟେ ଅଭିଯୋଗ ଆସିଥିଲା, ଆଉ ତାକୁ ତଦନ୍ତ କରିବାକୁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇକି ମଧ୍ୟ କହିଛି। ସେଠି ମାନେ ତୁରନ୍ତ କାମ ବି ବନ୍ଦ କରାହେଇଛି। ଆଉ ଯଦି ସେଠି କ'ଣ କାମ ଯଦି ନିମ୍ନମାନର ହେଇଥିବ, ମୁଁ ରିପୋର୍ଟ ପାଇଲା ପରେ ସମ୍ପୃକ୍ତ ଯେ ଆମର ଠିକାଦାର କିମ୍ବା ଆମର ଯେଉଁ ଆମର ଡିପାର୍ଟମେଣ୍ଟାଲ ଯେଉଁ କାମ ହେଉଛି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବି।
ଉଭୟ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏହି ବିଦ୍ୟାଳୟର ସ୍ଥିତିକୁ ଦେଖି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଏହି ଭୁଶୁଡ଼ି ପଡ଼ିଥିବା ପାଚେରୀଟି କେଉଁ ପରିସ୍ଥିତିରେ ଭୁଶୁଡ଼ି ପଡ଼ିଛି ଏବଂ କାର୍ଯ୍ୟ କିଭଳି ହେଇଛି, ତା'ର ଏକ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଶଙ୍କରପୁର କର୍ଣ୍ଣାଟକ ଗାଁରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।